ଉତ୍ତରପ୍ରଦେଶରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା। ଯମୁନା ଏକ୍ସପ୍ରେସ୍ ୱେରେ ପୋଲ ତଳକୁ ଖସିଲା ଦିଲ୍ଲୀ ଯାଉଥିବା ବସ୍। 29 ଜଣଙ୍କର ମୃତ୍ୟୁ, 24 ଆହତ। ମୟୂରଭଞ୍ଜ ରାଇରଙ୍ଗପୁର ସହରରେ ଫୁଟିଲା ଗୁଳି। ଲିଙ୍କ ରୋଡରେ ଦୁଇ ଧାନ ବ୍ୟବସାୟୀ ଭାଇଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ପୋଲିସର ତନାଘନା ଜାରି। କନ୍ଧମାଳର ବହୁଚର୍ଚ୍ଚିତ ଗୁମୁଡୁମାହା ଗୁଳିକାଣ୍ଡକୁ ପୁରିଲା 3 ବର୍ଷ। ଏବେ ବି ନ୍ୟାୟ ଅପେକ୍ଷାରେ ମୃତକଙ୍କ ପରିବାର। ସରକାର ଦେଇଥିବା ପ୍ରତିଶ୍ରୁତି ବି ହୋଇନି ପୂରଣ। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ। ରାଜ୍ୟର 122ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 28,000 ପରୀକ୍ଷାର୍ଥୀ। ମୋବାଇଲ ଫୋନ୍ ଉପରେ କଟକଣା। ଜନ୍ମବେଦୀରେ ଚାଲିଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ହେରା ପଞ୍ଚମୀ। ବିମାନରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଆସିବେ ମହାଲକ୍ଷ୍ମୀ। ଅଭିମାନରେ ଭାଙ୍ଗିବେ ନନ୍ଦିଘୋଷ ରଥ। ଏବଂ ସାର୍ବଜନୀନ ହେଲା ଭାରତର ମୁନ୍ ମିଶନ ଚନ୍ଦ୍ରଯାନ 2ର ଫଟୋ। ଇସ୍ରୋ ପକ୍ଷରୁ ଜାରି ହେଲା ଫାଷ୍ଟ ଇମେଜ। ଆସନ୍ତା 15ରେ ହେବ ଯାନର ଉତ୍କ୍ଷେପଣ।